ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ଜିଲ୍ଲା ପରିସରରେ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ ପାଇଁ ଜିଲ୍ଲା ନାସି ପଞ୍ଚାୟତରୁ ଜିଲ୍ଲା ପରିଷଦ ଭାବେ ପ୍ରମୋଦ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ ବିଗତ ଦିନର ଜିଲ୍ଲା ନାସି ପଞ୍ଚାୟତରେ 5 ବର୍ଷ ସରପଞ୍ଚ ଭାବେ ଲୋକମାନଙ୍କୁ ସେବା କରି ଆସୁଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଃଖ ସୁଖରେ ଛିଡ଼ା ହେବା ସହିତ ସେମାନଙ୍କ ପାଖରେ ସବୁ ସମୟରେ ସେମାନଙ୍କ ପରିସ୍ଥିତି ସହିତ ଜଡ଼ିତ ହୋଇ କାର୍ଯ୍ୟ କରିଆସୁଛନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଓ ପଞ୍ଚାୟତରେ ଥିବା ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଦଯାତ୍ରାରେ ଜିଲ୍ଲାକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚିତ ଗ୍ରହଣ କରିବେ ବୋଲି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ପ୍ରମୋଦ ଚରଣ ସ୍ୱାଇଁ, କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ବର୍ତ୍ତମାନ ମୋ ଜୋନରେ ନଅ ଗୋଟି ପଞ୍ଚାୟତ, ଯଥା କାଠକଟ, ହଂସୁରା, ବାଲିକଣି, ଜିଲ୍ଲାନାସୀ, ପଙ୍କପାଳ, ଅଗପାଳ, ମଲାସାହି, ବାଗୋଇ, ପାଟ। ତେଣୁ ଏ ପଞ୍ଚାୟତ, ଏ ଯେଉଁ ଜୋନରେ ଅଧେ ଯେଉଁ ପଞ୍ଚାୟତ ଅଛି, ସେଥିରେ ସବୁ ନଦୀ ପ୍ରବାହିତ ହେଇଛି। ଲୋକମାନଙ୍କର ଗମନାଗମନର ବହୁତ ବଡ଼ ଅସୁବିଧା ହେଉଛି। ତେଣୁ ୟାକୁ ମୁଁ ଯଦି ଜିଲ୍ଲା ପରିଷଦ ଜୋନରେ ଜିତେ, ତାହେଲେ ଆମର ନବୀନ ବାବୁ ଯେମିତି କମ୍ କହନ୍ତି, ଅଧିକା କାମ କରନ୍ତି, ଆମେ ସେଇ ନୀତିରେ କାମ କରିକି ଦେଖେଇବୁ। କାମ କଲା ପରେ ଜାଣିପାରିବୁ।
ନଅ ଗୋଟି ପଞ୍ଚାୟତ ଉପରେ କ'ଣ ଗୋଟେ ବାର୍ତ୍ତା ଦେବେ ଲୋକମାନଙ୍କୁ?
ପଞ୍ଚାୟତ ବିଷୟରେ ଆମର କୃଷି, ସାଧାରଣତଃ ଧାନ ଏବଂ ପନିପରିବା ଚାଷ ହୋଇ ଏ ଆଖପାଖ ରାହାମା, କୁଜଙ୍ଗ, ପଙ୍କପାଳ, ପାରାଦ୍ୱୀପ ଯେତେ ହାଟ ଅଛି, ସବୁ ପନିପରିବା ଯୋଗାଏ। ଚାଷର ଉନ୍ନତି ନିଶ୍ଚିତ ଭାବରେ କରିବ।
ପରିଚୟ ଦେଲେ।
ମୁଁ ରାଜେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଜିଲ୍ଲା ଜିଲ୍ଲା ସମ୍ପାଦକ, ୟୁଥ୍ ବିଜେଡି।
ଏ ଯେ ପ୍ରମୋଦ ବାବୁ ଆଜି ଯୋଉ ଜିଲ୍ଲା ପରିଷଦ ଆଜି ପ୍ରାର୍ଥୀ ଦାଖଲ କଲେ, କ'ଣ କହିବେ ତା ଉପରେ?
ପ୍ରମୋଦ ଭାଇ ଯାହାକି ଜଣେ ପୂର୍ବତନ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ତାଙ୍କର ପଞ୍ଚାୟତରେ ବି ଭୂମିକା ଅଛି। ସେ ପୂର୍ବରୁ ବି ସରପଞ୍ଚ ବି ଜିତିଛନ୍ତି, ପଞ୍ଚାୟତ ଡେଭଲପ ବି କରିଛନ୍ତି। ତାଙ୍କୁ ନବୀନ ବାବୁଙ୍କ ଆଦର୍ଶରେ ଆମର ଯେଉଁ ବିଜୁ ଜନତା ଦଳର 1 ନମ୍ବର ଜୋନ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପରେ ତାଙ୍କୁ ଟିକେଟ୍ ଦେଇଛନ୍ତି, ସେଥିପ୍ରତି ମୁଁ କୃତଜ୍ଞ। ଯାହାକି ମୁଁ ବି ନିଜେ ଓତପ୍ରୋତ ଭାବେ ଜଡ଼ିତ, ମୁଁ ବି ତାଙ୍କ ସାଙ୍ଗରେ ଅଛି, ଭାଇଙ୍କ ସାଙ୍ଗରେ। ଭାଇ କେମିତି ବିପୁଳ ପରିମାଣରେ ବିଜୟ ଲାଭ କରିବେ, ସେ ପର୍ଯ୍ୟନ୍ତ ଆମେ ରକ୍ତ ସହିତ ନିଜର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଆମେ ଭାଇଙ୍କୁ ଜିତେଇକି ଆଣିବୁ। ଯାହା ସୁବିଧା ଅଛି, ଅସୁବିଧା ଅଛି, ଏ ଅଞ୍ଚଳର ନଅ ଗୋଟି ପଞ୍ଚାୟତ ଯାହା ସୁବିଧା ଅସୁବିଧା ଅଛି, ତାକୁ ସମ୍ପୂର୍ଣ୍ଣ
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଏକାନ୍ତ ଓଡ଼ିଶା।